ଶିଶୁମାନଙ୍କୁ ଫୁଙ୍କିଫୁଙ୍କି ଖାଦ୍ୟ ଖୁଆଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଶିଶୁମାନଙ୍କର ଯତ୍ନ ନେବା କୌଣସି ସହଜ କଥା ନୁହେଁ। ବହୁ ସମୟରେ ଆମର କିଛି କାମ ଦ୍ୱାରା ଶିଶୁମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯେପରିକି ଶିଶୁମାନଙ୍କୁ ଖାଦ୍ୟ ଖୁଆଇବା ସମୟରେ ଆମେ ଫୁଙ୍କିଫୁଙ୍କି ତାଙ୍କୁ ଖାଦ୍ୟ ଖୁଆଇଥାଉ। ଖାଦ୍ୟ ଗରମ ହୋଇଥିବା କାରଣରୁ ଆମେ ଏଭଳି କରିଥାଉ। ହେଲେ ଆମେ କହି ରଖିବାକୁ ଚାହୁଁଛୁ କି ଏଭଳି କରିବା ଦ୍ୱାରା ଶିଶୁମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଶିଶୁମାନଙ୍କୁ ଫୁଙ୍କିଫୁଙ୍କି ଖାଦ୍ୟ ଖୁଆଇବା ଦ୍ୱାରା ସେମାନଙ୍କର ଦାନ୍ତ ଖରାପ ହୋଇଥାଏ। ଦାନ୍ତ ଉଠିବା ପୂର୍ବରୁ ସେମାନେ ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କାରଣ ଦାନ୍ତରେ ପୋକ ଲାଗିବା ପାଇଁ ଦାୟୀ ଥିବା ବ୍ୟାକ୍ଟେରିଆ ଜଣଙ୍କ ମୁହଁରୁ ଅନ୍ୟ ଜଣଙ୍କ ମୁହଁକୁ ବ୍ୟାପିଥାଏ। ଯଦି ଆପଣଙ୍କ ଦାନ୍ତରେ କ୍ୟାଭିଟି ରହିଛି ଏବଂ ଆପଣ ଶିଶୁଙ୍କୁ ଫୁଙ୍କିଫୁଙ୍କି ଖାଦ୍ୟ ଖୁଆଉଛନ୍ତି, ତେବେ ଏହି ବ୍ୟାକ୍ଟେରିଆ ଶିଶୁମାନଙ୍କ ମୁହଁକୁ ଯାଇଥାଏ। ଯେତେବେଳେ ଆପଣ ଖାଦ୍ୟକୁ ଫୁଙ୍କିଫୁଙ୍କି ଶିଶୁମାନଙ୍କୁ ଖୁଆନ୍ତି, ସେହି ସମୟରେ ଏହା ଖାଦ୍ୟରେ ଲାଗିଯାଏ। ଶିଶୁମାନେ ଏହି ବ୍ୟାକ୍ଟେରିଆ ସମ୍ପର୍କରେ ଆସିବା କ୍ଷଣି ଦାନ୍ତ ଉଠିବା ପୂର୍ବରୁ ଏହା ପ୍ଲାକ୍ ଜମିବା ଆରମ୍ଭ କରିଦିଏ ଓ ପରେ ଶିଶୁମାନଙ୍କ ଦାନ୍ତରେ ପୋକ ଲାଗେ। ଏତଦ୍ ବ୍ୟତୀତ ଶିଶୁମାନଙ୍କ ଓଠରେ ଚୁମ୍ବନ କଲେ ମଧ୍ୟ ଏଭଳି ରୋଗ ହୋଇଥାଏ।